ଆଜି ପବିତ୍ର ହରିଶୟନ ଏକାଦଶୀ ଓ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦିବ୍ୟ ଦୁର୍ଲଭ ସୁନାବେଶ। କିନ୍ତୁ ଆପଣ ଜାଣିଛନ୍ତି କି ମହାପ୍ରଭୁଙ୍କ ଏହି ସୁନାବେଶ ବର୍ଷକରେ କେତେ ଥର ଅନୁଷ୍ଠିତ ହୁଏ ଏବଂ କେଉଁ ତିଥିରେ ଓ କେଉଁ ରୂପରେ ପ୍ରଭୁ ଦର୍ଶନ ଦିଅନ୍ତି? ଚାଲନ୍ତୁ ଜାଣିବା। ପ୍ରତିବର୍ଷ ରଥଯାତ୍ରାର ବାହୁଡ଼ାର ପରଦିନ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଶ୍ରୀଜୀଉମାନେ ତିନି ରଥରେ ବିରାଜମାନ ଥିବାବେଳେ ସୁନାବେଶରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ବେଶକୁ ରାଜାଧିରାଜ ବା ରାଜେଶ୍ୱର ବେଶ ମଧ୍ୟ କୁହାଯାଏ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦିବ୍ୟ ଦୁର୍ଲଭ ରୂପକୁ ଦର୍ଶନ କରିବା ପାଇଁ ମାନବ ଦାନବ ସମସ୍ତ ଜୀବ ଅପେକ୍ଷା କରିଥାନ୍ତି। କିନ୍ତୁ ଏହି ସୁନାବେଶ ବର୍ଷରେ 5 ଥର ଅନୁଷ୍ଠିତ ହୋଇଥାଏ। ଏହା ତ ପ୍ରଥମରେ ଏକାଦଶୀ ଦିନ ରଥ ଉପରେ ସୁନାବେଶ ହୋଇଥାଏ। ଦ୍ୱିତୀୟରେ କାର୍ତ୍ତିକ ପୂର୍ଣ୍ଣମୀରେ ଶ୍ରୀଜୀଉମାନେ ରତ୍ନ ସିଂହାସନ ଉପରେ ସକାଳ ସମୟରେ ମଧ୍ୟାହ୍ନ ଧୂପ ପରେ ସୁନାବେଶ ହୋଇଥାନ୍ତି ଏବଂ ଏହି ଦିନରେ ପ୍ରଭୁ ଦ୍ୱାରିକାନାଥ ରୂପରେ ଦର୍ଶନ ଦିଅନ୍ତି। ତୃତୀୟରେ ପୁଷ ପୂର୍ଣ୍ଣିମା ତିଥିରେ ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନେ ସୁନାବେଶ ହୋଇଥାନ୍ତି। ଏହି ତିଥିରେ ଶ୍ରୀରାମ ରୂପରେ ପ୍ରଭୁ ଦର୍ଶନ ଦିଅନ୍ତି। ଚତୁର୍ଥରେ ଦୋଳ ପୂର୍ଣ୍ଣିମାର ସକାଳ ସମୟରେ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ସୁନାବେଶ ହୋଇଥାନ୍ତି। ଏହି ଦିନ ଗୋପେଶ୍ୱର ରୂପରେ ପ୍ରଭୁ ଦର୍ଶନ ଦିଅନ୍ତି। ପଞ୍ଚମରେ ଦଶହରା ବା ବିଜୟା ଦଶମୀ ଦିନ ରତ୍ନ ସିଂହାସନ ଉପରେ ମହାପ୍ରଭୁ ବିଜୟୀ ରାମଚନ୍ଦ୍ର ରୂପରେ ଆଭୂଷିତ ହୁଅନ୍ତି। କିନ୍ତୁ ବାହୁଡ଼ା ପରଦିନ ଏକାଦଶୀ ତିଥିରେ ରଥ ଉପରେ ଯେଉଁ ଦିବ୍ୟ ଦର୍ଶନ ଦିଅନ୍ତି, ଏହାକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଧାଇଁ ଆସନ୍ତି। ଏବେ ଚାଲନ୍ତୁ ଜାଣିବା ଐତିହାସିକ କଥା ଅନୁସାରେ 1460ରେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜୟ କରି 16 ଶଗଡ଼ ସୁନା ଓ ଅଳଙ୍କାର ପୁରୀ ଆଣିଥିଲେ ଏବଂ ମହାପ୍ରଭୁଙ୍କୁ ସମର୍ପଣ କରିଥିଲେ। କାରଣ ଓଡ଼ିଶାର ରାଜାମାନେ ନିଜକୁ ପ୍ରଭୁ ଜଗନ୍ନାଥଙ୍କ ସେବକ ବୋଲି ମାନୁଥିଲେ। କିନ୍ତୁ କିଛି ଗବେଷକଙ୍କ ମତରେ ରାଜା ଅନଙ୍ଗ ଭୀମଦେବ ପବିତ୍ର ଆଷାଢ଼ ଏକାଦଶୀ ତିଥିରେ ସୁନାବେଶ କରାଇଥିଲେ। କାରଣ ରାଜା ଅନଙ୍ଗ ଭୀମଦେବ ଓଡ଼ିଆଙ୍କ ପରମାଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତା ରୂପେ ଘୋଷଣା କରିଥିଲେ। ଶ୍ରୀଜୀଉଙ୍କ ଅଳଙ୍କାର ମାନ ଗୁଡ଼ିକ ହେଲା କିରୀଟ, ଶ୍ରୀପୟର, ଶ୍ରୀଭୁଜ, ସ୍ୱର୍ଣ୍ଣଚକ୍ର ଓ ସ୍ୱର୍ଣ୍ଣ ରୌପ୍ୟ ଶଙ୍ଖ, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, ବାହାଡ଼ା ମାଳି, ତାବିଜ ମାଳି, ସେବତୀ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ତ୍ରିଖଣ୍ଡିକା, କମରପଟି ଇତ୍ୟାଦି। ଶ୍ରୀ ଜଗନ୍ନାଥଙ୍କ ସୁନାବେଶ କେବଳ ସୁନାର ଅଳଙ୍କାର ପ୍ରଦର୍ଶନ ନୁହେଁ, ଏହା ଭକ୍ତି, ବିଶ୍ୱାସ ଓ ମହାପ୍ରଭୁଙ୍କ ସର୍ବଶକ୍ତିମାନ ସ୍ୱରୂପର ଦିବ୍ୟ ପ୍ରକାଶ। ତେଣୁ ଭକ୍ତି ଭାବରେ ପ୍ରଭୁଙ୍କୁ ସ୍ମରଣ କଲେ ଜୀବନରେ ଆଧ୍ୟାତ୍ମିକ ସମୃଦ୍ଧି ଆସିଥାଏ। ଜୟ ଜଗନ୍ନାଥ।